ଭିଜିଲାନ୍ସ ଜାଲରେ ସିଟିଜିଏସଟି ବିଭାଗର assistant commercial tax officer. Jeypore ACTO Abinash ପ୍ରଧାନଙ୍କୁ ଗିରଫ କଲା ଭିଜିଲାନ୍ସ। 4 କୋଟି ଟଙ୍କାର ଭ୍ୟାଟ୍ ଠକେଇ ଅଭିଯୋଗରେ ଦୁଇ ବ୍ୟବସାୟୀଙ୍କ ସହ ଗିରଫ। ଧାର୍ମିକ ସ୍ଥଳ ବିବାଦ ପ୍ରସଙ୍ଗରେ ନୂଆ ପିଟିସନ ବିଚାର ପାଇଁ ଗ୍ରହଣ ନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କୌଣସି ସର୍ଭେ ଉପରେ ରୋକ ଲଗାଇଲେ ବିଚାରାଧୀନ ମାମଲାରେ ଅନ୍ତରୀଣ କିମ୍ବା ଚୂଡ଼ାନ୍ତ ରାୟ ନ ଦେବାକୁ ନିର୍ଦ୍ଦେଶ। ଉପାସନା ସ୍ଥଳ ଆଇନ 1991ର ସାମ୍ବିଧାନିକ ବୈଧତା ଉପରେ ଶୁଣାଣି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଉଚ୍ଚସ୍ତରୀୟ କମିଟିର ସୁପାରିଶକୁ ଗ୍ରହଣ। ଆସନ୍ତା ସପ୍ତାହରେ ସଂସଦରେ ଆଗତ ହୋଇପାରେ ବିଲ୍। ସେପଟେ ବିଲ୍କୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ନୂଆବର୍ଷରେ ନୂଆ ରୂପରେ ମଇଦାନକୁ ଓହ୍ଲାଇବେ ତିନି ପ୍ରମୁଖ ଦଳ। ଚୂଡ଼ାନ୍ତ ପର୍ଯ୍ୟାୟରେ ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ। ଖୁବ୍ ଶୀଘ୍ର ଆରମ୍ଭ ହେବ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ଏପଟେ ଜିଲ୍ଲା ସଭାପତି ନିର୍ବାଚନ ସରିବା ପରେ ଚୟନ ହେବେ ବିଜେପି ରାଜ୍ୟ ସଭାପତି। କମ୍ ଦିନ ଭିତରେ ପିସିସି ସଭାପତିଙ୍କ ନାଁ ଘୋଷଣା। ପୁରୁଣା ସ୍ଥାନରେ ହେବ ଯାଜପୁର ବିରଜା ହାଟ। ଆରଏମସି ପକ୍ଷରୁ ଅଧିକୃତ 3 ଏକର ଜମିରୁ 2 ଏକର ଜମିରେ ହେବ ହାଟ। ଆସନ୍ତା ରବିବାରରୁ ପରିବା ବ୍ୟବସାୟୀ ବସିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି। କଳିଙ୍ଗ ଷ୍ଟାଡିୟମରେ ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ରାଜଧାନୀ ଉପକଣ୍ଠରେ ନିର୍ମାଣ ହେବ ବହୁମୁଖୀ ସ୍ପୋର୍ଟସ କମ୍ପ୍ଲେକ୍ସ। ଖର୍ଚ୍ଚ ହେବ 1000 କୋଟି ଟଙ୍କା। ଏପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ P Gopichand. Badminton high performance centre ପ୍ରତିଷ୍ଠା ପାଇଁ ଜଣାଇଲେ କୃତଜ୍ଞତା।